କି ଉଦ୍ଧାର କରିଥିବା ଚାରୋଟି ଜାଗାରୁ ଚାରୋଟି ବିଷଧର ସାପ, ଯିଏକି ଆମେ ତାକୁ ବଣ ଦେହରେ, ତା ପର୍ଯ୍ୟାବରଣ ଦେହରେ ଛାଡ଼ିବାକୁ ଆଣିଛୁ। ଦେଖିବା, ସାପକୁ ଛାଡ଼ିଦେବା।
ଏଇଟା କି ସାପ?
ଯାଉଛି। ସେଟା ହେଲା କମନ କରିଟ୍, ଯିଏକି ପାହାଡ଼ି ଚିତି। ତାର ବି ନ୍ୟୁରୋଟକ୍ସିନ ଜହର। ଯିଏକି ତା ପର୍ଯ୍ୟାବରଣକୁ ସିଏ ବହୁତ ମନ ଖୁସିରେ ପଳେଇଲା।
ଏଇଟା କିଏ ସାପ?
ଇଏ ଦୁଇଟି ନାଗ ସାପ ଅଛନ୍ତି ଦୁଇଟା, ଯିଏକି ଗୋଟେ ଛୋଟ ସାପ, ଗୋଟେ ବଡ଼ ସାପ।
ଇଏ ପଳେଇଲା ଭାଇ। ନିଚେ ହେଇଯାଉଥିଲି। ଥାଉ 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 ଥାଉ, ଉଠ। ଏଇଠି ନାଗ ନାଇଁ, ସେ ଧରି ପକଉଛି।
ଇଏ ଯିଏକି ବିଷଧର ନାଗ ସାପ।
ତା ଭିତରେ ଗୋଟେ ସାପ କେମିତି ଫଁ ଫଁ ହଉଛି।
ଯଦି କେତେବେଳେ ଏଇ ସାପ ବି ଆପଣମାନଙ୍କୁ କାମୁଡ଼େ, ଭୟ ନ କରି ତୁରନ୍ତ ସରକାରୀ ହସ୍ପିଟାଲକୁ ପଳେଇ ଯାଆନ୍ତୁ।
ଏଇଟା
ଗୋଟେ ନାଗ ସାପ ଅଛି, ବହୁତ ବଡ଼, 5 ଫୁଟର, ଯିଏକି ଖାଲି ଆବାଜ କରୁଛି ଫଁ ଫଁ ହେଇକି। ଦେଖନ୍ତୁ, ଯିଏକି ଚାରୋଟି ଯାକ ସାପକୁ ଯିଏକି ତାଙ୍କ ପର୍ଯ୍ୟାବରଣରେ ଆମେ ଛାଡ଼ିଦେଲୁ। ସାପମାନେ ମନ ଖୁସିରେ ପଳେଇଗଲେ ତାଙ୍କ ଜାଗାକୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଏତିକି ରହୁଛି। ଜୟ ଜଗନ୍ନାଥ।